କିରଣର ମୋର ଆସିଛୁ ପଦ୍ମିନୀ ପାଇଁ କେକ୍ ନେବୁ। ବୁଲି ବୁଲିକି ରାତି 10ଟା 10:30 ହେଲାଣି। ସିଏ କହିଲା ମୋର କେକ୍ ଖାଇବି। ତ ଯେହେତୁ ଡିମାଣ୍ଡ ଅଛି, ସାନ ଭଉଣୀଟା, ଆଉ କ'ଣ କରିବୁ, କେକ୍ ନେବାକୁ ଆସିଛୁ।
चल।
କ'ଣ ଦେଖୁଛ?
କେକ୍ ପିସ୍ ସାଇଜ୍।
କ'ଣ?
କେକ୍।
କିଏ କହିଲା?
ପଦ୍ମିନୀର କେକ୍ ଦରକାର। ଆଉ ଅଛି, ପିସ୍ ସାଇଜ୍ ଅଛି। ଆଉ
ପଦ୍ମିନୀର ଡିମାଣ୍ଡ ଅଛି ମାନେ ତମେ ନେଇକି ଯିବା ଆଉ।
ଡିମାଣ୍ଡ ଅଛି, ସିଙ୍ଗରଟା ବେଷ୍ଟ ସିଙ୍ଗର ବର୍ତ୍ତମାନ।
ଆଉ ଗଲାବେଳକୁ ବଢ଼ିଆ ବଢ଼ିଆ କେକ୍ ଆପଣମାନଙ୍କୁ ଦେଖୁଛି। ଏ ସପ୍ରେ କ'ଣ କ'ଣ ସବୁ ଅଛି, କେକ୍ ଠାରୁ ନେଇକି ଚକୋଲେଟ୍, ବିସ୍କିଟ୍, କୁରକୁରେ, ବହୁତ ସାରା ଜିନିଷ ଅଛି। ଆପଣଙ୍କର ଖଣ୍ଡଗିରି ପାଖରେ, ଖଣ୍ଡଗିରି ମୋ ବସ୍ ଷ୍ଟାଣ୍ଡର ପାଖରେ। ମିଳିଗଲା କେକ୍, ଦେଖିଲ।
Ice cream.
କେକ୍, ice cream ଆମେ ସବୁ ନେଲୁ ଆଉ ଆଇସ୍କ୍ରିମ୍ ଟିକେ ଖାଇଦେବୁ ଆମେ ଭାଇ ଭଉଣୀ, ଖାଇକି ଯିବୁ।
ଟିକେ ଖାଇଦେଇକି ଯିବୁ।
ଆଇସ୍କ୍ରିମ୍ କେତେଟା ହେଇଛି ଟାଇମ୍?
10ଟା 20।
10ଟା 20ରେ ଆମେମାନେ ଖାଉଛୁ ଆଇସ୍କ୍ରିମ୍। ଆଉ ପଦ୍ମିନୀ ପାଇଁ ମିଳିଗଲା କ'ଣ କେକ୍, ତାପରେ ଆମେମାନେ ଖାଉଛୁ ଆଇସ୍କ୍ରିମ୍। ଇଏ କିରଣ କହିଲା କି ଖାଲି କ'ଣ ପଦ୍ମିନୀ ଖାଇବ, ଆମେ କ'ଣ ଖାଇବାନି କହିକି ଆଇସ୍କ୍ରିମ୍ ଜବରଦସ୍ତି ଖାଉଛୁ।
ଏକୁଟିଆ କାହିଁ ଖାଇବା, ଆମେ ବି ଖାଇବା।
ଆଉ ଗୋଟେ କଥା, ଆପଣମାନେ ଟିକେ ମୋର ଆଜି ହେଲମେଟ୍ ଲୁକ୍ଟା ଟିକେ ଆଡ଼ଜଷ୍ଟ କରିନେବେ, ହେଲମେଟ୍ ବାର ବାର କାଢ଼ି ହେଉନି। ଖଣ୍ଡଗିରିରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ, ଶ୍ରୀ ରେଷ୍ଟୁରାଣ୍ଟ। ସେଠୁ ଆମେ ନେବୁ କ'ଣ ରୁଟି ଆଉ ତଡ଼କା। ତ ରୁଟି ତଡ଼କା ନେବୁ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ଗୋଟେ ଅର୍ଡ଼ର କରିବା। ଅର୍ଡ଼ର କରିକି ନେଇକି ପାର୍ସଲ ପଳେଇବୁ। ତିନି ଜଣ ମିଶିକି ତାର କେକ୍, ଆମମାନଙ୍କର ଯାହା ବି ଖାଇବା ଥିବ ମିଶିକି ଖାଇବୁ। ତ ଚାଲନ୍ତୁ। ରୁଟି ଆଉ ତଡ଼କା ତ ବସିକି ସମସ୍ତେ ରୁମ୍ରେ ଯାଇକି ଖାଇବୁ, ଏଠି ଖାଇବୁ। ତ ଅର୍ଡ଼ର ଦେଇଛୁ, ସେମାନେ ବନେଇବେ, ବନେଇକି ଦେବେ, ନେଇକି ଯିବୁ। ଆମେମାନେ ନେଇକି ଯିବୁ, ସାଙ୍ଗରେ ଖାଇବୁ। ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ପଦ୍ମିନୀକୁ ବି ବ୍ଲଗ୍ରେ ଦେଖିବେ। ୟା ପରେ ପଦ୍ମିନୀ ଆସିବ। ଆଉ ଇଏ ଆମର ଭାଇ ଜଣକ ବସିକି ଫୋନ୍ରେ ଗପୁଛନ୍ତି। ଟାଇମ୍ ତ ଲାଗିବ, ଅର୍ଡ଼ର ଦେଇଛୁ, ଟିକେ ବନେଇକି ଦେବେ। ଅଛି ବସିବା ପାଇଁ, ଏସି ବି ଲାଗିଛି, କ୍ୟାମେରା ଲାଗିଛି, ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣ ଖଣ୍ଡଗିରି ଆଡ଼େ ଆସୁଛନ୍ତି, ତାହେଲେ ଶ୍ରୀ ରେଷ୍ଟୁରାଣ୍ଟକୁ ଆସନ୍ତୁ ଖାଇବା ପାଇଁ। ଏଠି ଜଣେ ଭାଇ ଅଛନ୍ତି, ଯିଏ କାଉଣ୍ଟର ଏଠି ଅଛନ୍ତି କାଉଣ୍ଟରରେ। ତ ତାଙ୍କୁ ପଚାରିବା କ'ଣ କ'ଣ ମାନେ ମେନୁରେ କ'ଣ କ'ଣ ଅଛି। ତ ତାଙ୍କୁ ଟିକେ ପଚାରିବା କ'ଣ କ'ଣ ସବୁ ଅଛି ଏଠି।
ଆମର ମ୍ୟାଡ଼ାମ୍ ବହୁତ ସାରା ଆଇଟମ୍ ହେବ। ଯଦି ଆପଣ ଲଞ୍ଚରେ ଆସିବେ ତ ପୁରା ଓଡ଼ିଆ ଘରୋଇ ଖାଦ୍ୟ ଭଳିଆ ହେବ ସବୁ। ଆପଣ ଯେମିତି ଆଳୁ ଚଟଣି ଆସିବ, ବଡ଼ିଚୁରା, ଶାଗ ଭଜା, ସବୁ ଓଡ଼ିଆ ଭଳିଆ ଖାନା, ଯେମିତି ଆପଣଙ୍କୁ ଲାଗିବ ଘରେ ଖାଉଛି ଭଳିଆ। ପୁରା କଂସା ବେଲା ବାସନରେ ବି ଦିଆହେଉଛି। ଆପଣ ଥରେ ଆସିକି ଦେଖନ୍ତୁ ଲଞ୍ଚରେ।
ଆଉ କ'ଣ? ଓଡ଼ିଆ ପଖାଳ?
ଦହି ପଖାଳ ମିଳିବ ଆପଣଙ୍କର, ପୁରା ଘରୋଇ ଖାଦ୍ୟ ଭଳିଆ ଟୋଟାଲି।
ଭେଜ୍ରେ କ'ଣ ଅଛି, ନନ୍ ଭେଜ୍ରେ କ'ଣ ଅଛି?
ଭେଜ୍ରେ ଆମର ପନିର ଥାଳି ହେବ, ମସରୁମ୍ ଥାଳି ହେବ, ଭେଜ୍ ପଖାଳ ହେବ, ଭେଜ୍ ଥାଳି ହେବ। ପୁରା ଟୋଟାଲ ରାଉଣ୍ଡ ଆସିବ। ଥାଳିରେ ବହୁତ ଆଇଟମ୍ ଆସିବ ଆପଣଙ୍କର।
ଆଚ୍ଛା, ଆଉ ନନ୍ ଭେଜ୍ରେ?
ନନଭେଜ୍ରେ ଚିକେନ୍ ହେବ, ଫିସ୍ ହେବ, ମଟନ୍ ହେବ, ଚିଙ୍ଗୁଡ଼ି ହେବ। ଖୋଲା ହେଇଛି, ଆପଣ ଥରେ ଆସନ୍ତୁ। ଆଜ୍ଞା।
ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଯେତିକ ଦେଇପାରିବେ। ଆପଣ ଯଦି ଜଣେ 100 ଟଙ୍କା ଧରିକି ଆସିଲେ ଖାଇପାରିବେ? ମିନିମମ୍ କେତେ ଧରିକି ଆସିଲେ ଖାଇବେ?
ମିନିମମ୍ ଆମର 140ରୁ ମ୍ୟାଡ଼ାମ୍ ଆରମ୍ଭ ଭେଜ୍ ଥାଳି।
140। ଆଚ୍ଛା, ମିନିମମ୍ 140ରୁ ତାଙ୍କର ଭେଜ୍ ଥାଳି ଷ୍ଟାର୍ଟ। ଆଉ ନନ୍ ଭେଜ୍?
ନନଭେଜ୍ର ଆମର 170।
170 non veg one
ଆମର ଫିସ୍ ଥାଳିଟା ରହୁଛି 150, ଚିକେନ୍ ଥାଳି ରହୁଛି 170, ଚିଙ୍ଗୁଡ଼ି ଥାଳି ରହୁଛି 230।
ଆଚ୍ଛା, ଶୁଣିଲେ ତ ଭାଇ କ'ଣ କହୁଥିଲେ? ଆଉ ବଢ଼ିଆ ବଢ଼ିଆ ଅଛି। ଏଇଟା ଆକ୍ଚୁଆଲ କେଉଁ ଜାଗା ଟିକେ ମୋ ଭିଉର୍ସ?
ଆମର ହେଉଛି ଶ୍ରୀ ରେଷ୍ଟୁରାଣ୍ଟ, ଜାଗମରା, ବ୍ରହ୍ମଇ ଅଫିସ୍ ଫ୍ରଣ୍ଟରେ।
ଶୁଣିଲେ ତ, ଯଦି ଆପଣମାନେ ଏପଟେ ଆସୁଛନ୍ତି ତ ଶ୍ରୀ ରେଷ୍ଟୁରାଣ୍ଟ
ଟ୍ରାଫିକ୍ ଉପରେ ହିଁ ଅଛି। ଆଉ ଆମର ଫାଷ୍ଟଫୁଡ଼ ଆଇଟମ୍ ବି ହେଉଛି।
ତ ସେ ଭାଇ କ'ଣ କହୁଥିଲେ, ଶ୍ରୀ ରେଷ୍ଟୁରାଣ୍ଟରେ ଯିଏ ଏଠି ଅଛନ୍ତି, ତ ଏଇସବୁ ଭେଜ୍ ନନଭେଜ୍ ବହୁତ ବଢ଼ିଆ ବଢ଼ିଆ ଖାଇବା ଏଠି ମିଳୁଛି। ଆଉ କ'ଣ କହିବେ, ଆଗକୁ କ'ଣ ହେବ ବ୍ଲଗ୍ରେ ରହିଥାନ୍ତୁ। ତାଙ୍କୁ ଅର୍ଡ଼ର ଦିଆହେଇଥିଲା, ବର୍ତ୍ତମାନ ସେ ନେଇକି ଆସୁଛନ୍ତି। ଆମେମାନେ ନେଇକି ଯିବୁ ଆଉ ବସିକି ଖାଇବୁ। ଭୋକ ବି ଲାଗିଲାଣି, 10:30, 11ଟା ବି ହେଲାଣି। ହେଲା, ବର୍ତ୍ତମାନ ଚାଲ ଜଲ୍ଦି ଜଲ୍ଦି ଯାଇକି ରୁମ୍ରେ ଖାଇବା। ମୁଁ ପାର୍ସଲ ନେଇକି ଆମେମାନେ ଆସିଲୁ ଆଉ ଚେଞ୍ଜ ବି କରିଦେଲି, ଫ୍ରେଶ୍ ହେଇଗଲି। ପଦ୍ମିନୀକି ଦେଖନ୍ତୁ, ଆଉ ସିଏ ଯାଇଥିଲା ବର୍ତ୍ତମାନ ରିହର୍ସାଲ୍ ଗୀତ।
Music rehearsal.
Music rehearsal ତାର ଚାଲିଥିଲା। ସିଏ ବି ଆସିକି ପହଞ୍ଚିଲା। ତା ପାଇଁ ଆସିଛି କେକ୍, ସ୍ପେଶାଲ କେକ୍। ସେ ଦେଖିନି, ଦେଖିଲେ ପୁରା ଖୁସି ହେଇଯିବ। ପିନ୍ଧିଦେଇଛି ବୋଲି ସିଏ ତା ହଜବେଣ୍ଡର କ'ଣ କରିଛି ନା ବେନିୟନ। ବାହାଘର ପରେ ପଦ୍ମିନୀ କେମିତି ଲାଗୁଛି? ବାହାଘର ପରେ, ଆଫ୍ଟର ମ୍ୟାରେଜ, ସିଏ ବର୍ତ୍ତମାନ ମାନେ ଆଫ୍ଟର ମ୍ୟାରେଜ ଫାର୍ଷ୍ଟ ଟାଇମ୍ ଆସିଲା ବ୍ଲଗ।
କାଙ୍ଗାଳିଆ।
ହେଲା, ସେ କେମିତି ଲାଗୁଛି ଟିକେ କହିବେ। ମୋଟି ଭଉଣୀ, ମୋର ମୋଟି ଭଉଣୀ ମଡ଼ି, ମୁଁ ତାକୁ ଡାକେ ପ୍ୟାର ସେ ମଡ଼ି।
ମେହେନ୍ଦି ବି ଛାଡ଼ିନି ଏଯାଏଁ।
ମେହେନ୍ଦି ବି ଛାଡ଼ିନି। ମ୍ୟାରେଜ ପରେ ପରେ ସେ ମାନେ ପଳେଇ ଆସିଛନ୍ତି ବାହାରିକି ରିହର୍ସାଲରେ। ଆପଣମାନେ ତ ଜାଣିଛନ୍ତି, ସେ ପାର୍ଟି ଚେଞ୍ଜ କରିଦେଲେ। କେଉଁଥିରେ ଥିଲେ ତ?
ରଙ୍ଗମହଲ।
ଏବେ ରଙ୍ଗମହଲ।
ବାଘାରେ ଥିଲୁ 2 ବର୍ଷ।
ଏବେ ପାର୍ଟି ଚେଞ୍ଜ କଲେ।
ଏବେ
ରଙ୍ଗମହଲ।
ଯୋଉଠି ପାର୍ଟି ପଡ଼ିବ ଆସିବେ ଦେଖିବା ପାଇଁ ମତେ ଆଉ ମୋ ସ୍ୱାମୀକି ଆଉ ସମସ୍ତଙ୍କୁ। ନାଟକ ବହୁତ ଭଲ ହେଇଛି। ଗୋଟେ ନାଟକର ଫାଇନାଲ ବିଜିଏମ୍ ସରିଛି ନା, ଏବେ ନାଟକ ଚାଲିଛି। ଏଙ୍କର ଅଫ୍ ଅଛି, ମୋର ସେକେଣ୍ଡ
ଥିଲା, ସିଏ ପ୍ରାକ୍ଟିସ ସେଥିପାଇଁ।
ସେଇଥିପାଇଁ ଖୁସି ହଉଛୁ, ନାଇଁ?
ତାପରେ ନେକ୍ସଟ
ଆଫ୍ଟର ମ୍ୟାରେଜ ପଦ୍ମିନୀ କେମିତି ଦେଖାଉ ଦେଖନ୍ତୁ ୱିଥ୍ ହଜବେଣ୍ଡ। ହଜବେଣ୍ଡଙ୍କର କାଙ୍ଗାଳିଆ ଅବସ୍ଥା।
ତାଙ୍କର ବେନିୟନ ନାହିଁ କି ତାଙ୍କ ବେନିୟନ ମୁଁ ପିନ୍ଧିଦେଇଛି।
ହଁ।
गजब बेइज्जती है।
ଜବରଦସ୍ତି ତାଙ୍କ ବେନିୟନ ଆଣିକି ପିନ୍ଧିଦେଇଛି। କହିଲା, ତୁ ମୋ ନାଇଟ୍ ପିନ୍ଧୁଛୁ, ମୁଁ ତାଙ୍କର।
ସେ ମୋ ନାଇଟ୍ ପିନ୍ଧିଦେଇଛି, ମୁଁ ଆଇଲା ରିହର୍ସାଲ। ମୋର ଆଉ ଗୋଟେ ନାଇଟ୍ ଓଦା, ମୁଁ ସେଥିପାଇଁ ଏଇଟା ପିନ୍ଧିଦେଇଛି।
ଓଦା ନୁହେଁ, ସେ ଓଦା ବାହାନା କରୁଛି ଆଉ।
ଝଗଡ଼ା କରନି, ମୋ ବ୍ଲଗରେ ଝଗଡ଼ା କରନି।
ଡାଇଲଗଟା।
ଆମର ସବୁବେଳେ ଏମିତି ଝଗଡ଼ା ଚାଲିଥାଏ।
ଡାଇଲଗଟା।
ତାଙ୍କ ପାଇଁ ବିଶେଷ କରି ଭଏସ ଖାଲି ଝଗଡ଼ା କରି।
ଡାଇଲଗଟା। ଡାଇଲଗଟା ମାରିଲୁ।
କ'ଣ?
କଣ ସେଇଟା ଯେ?
ହେଇ ଯୋଉ।
ହେଇ ଯୋଉ।
ସେଇ ଯୋଉ।
ସେଇ ଯୋଉ, ସେଇ ଯୋଉ। ଆମେ ବର୍ତ୍ତମାନ କରିବୁ ଡିନର।
Super, my favourite. मैं खाऊंगी अकेले, मेरे को नहीं मिलेगा।
ଖାଇ ଖାଇ ଖା।
କେକ୍ ଖା ପଦ୍ମିନୀ, ବର୍ତ୍ତମାନ ଖାଇବ କେକ୍।
ସେ କିଛି ଖାଏନି, ଏଇ ଟିକେ ଟିକେ କଣ ଖାଏ।
ଆଗୁଆ ଚାଟିଲାଣି।
ତୋର ଗୋଟେ, ଆମର ଗୋଟେ।
ନା, ସେ ଖାଉ ଖାଉ।
ନା ନା।
ठीक है।
ତା ପାଇଁ ଆସିଛି ସ୍ପେଶାଲ।
କାର ଆମର କାର ଆମର
तेरे फास्ट।
ନା।
ତୁ ଖାଉନୁ।
ନିଅ ତ ପ୍ୟାର ସେ।
ହଉ, ନିଅ।
ତମେ ମତେ ଗୋଟେ ଚାମଚ ତମ ଭାଗ ଦବ, ମୋ ଭାଗ ଦବ।
ହୁଁ।
ମୁଁ ମୋ ଭାଗ ତମକୁ ଦେବି, ତମେ ତମ ଭାଗ ମତେ ଦିଅ। ତମର କମି ପଡ଼ିଯିବ।
ଆରେ, ଆମ ଦି ଜଣଙ୍କ ଭାଗ ଏଇଟା, ତୋର ଗୋଟେ ଖାଇବୁ।
କଣ ତୁମର?
ହଁ, ପଦ୍ମିନୀ ଖାଉଛି ବର୍ତ୍ତମାନ କେକ୍। ଭିଡ଼ା ଭିଡ଼ି ହେଇକି କେକ୍ ଖାଉଛନ୍ତି।
ଏଇଟା ଚୁରି ତମ କେକ୍ କାଟିବ ଚିରୁ ଏଇଟା।
ବର୍ତ୍ତମାନ ଖିଆପିଆ ସରିଲା ଆଉ କେକ୍ ପୁରା ଗାଉଁ ଗାଉଁ ହେଇକି ରାଖିଆ ଶୁଣି ଭଳିଆ ଖାଇଗଲା। ଆମେ ବି ଟିକେ ଟିକେ ଖାଇଲୁ। ଆଉ ବାକି ଯାହା ବି ହେଲା, ମ୍ୟାରେଜ୍ ପରେ ତା ସହିତ ଦେଖା ହେଲା। ଆଉ ବର୍ତ୍ତମାନ ନିଦ ଆସିଲାଣି, ଆମେମାନେ ଶୋଇବୁ। ଆଉ କ'ଣ କହିଦେ, ଗୁଡ଼୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍, ରହୁଛୁ।
ଶୋଇଲା ପରେ ପୁଣି କେକ୍ ହଜମ ହବ।
ଶୋଇଲା ପରେ କେକ୍ ହଜମ ହେବ। ଓକେ, ଆଉ ଯେଉଁମାନଙ୍କୁ
ସକାଳୁ ରିହର୍ସାଲ ଅଛି 8ଟା ବେଳେ, ଯିବାକୁ ପଡ଼ିବ।
ଯେଉଁମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।